ଆନନ୍ଦପୁର ଉପଖଣ୍ଡ ବନ ବିଭାଗ ଦ୍ୱାରା ୭୦ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ଉପଖଣ୍ଡରେ ସଚେତନ ସୃଷ୍ଟି କରିବା ନିମନ୍ତେ ବନ ବିଭାଗ କରିଛି ନିଆରା ପ୍ରୟାସ। ବନ୍ୟପ୍ରାଣୀ ତଥା ହାତୀର ସୁରକ୍ଷା ନିମନ୍ତେ ଗାଡ଼ିରେ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ହାତୀର ପୁତ୍ତଳିକାକୁ ବୁଲାଇବା ସହ ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ସମ୍ବନ୍ଧରେ ସଚେତନତା ବାର୍ତ୍ତା ବାଣ୍ଟୁଛି ବନ ବିଭାଗ। ଅନେକ ସମୟରେ ହାତୀ ଓ ଭାଲୁ ଭଳି ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ବେଳେ ସେମାନଙ୍କର କ୍ଷତି ନ କରି ତୁରନ୍ତ ବନ ବିଭାଗକୁ ଖବର ଦେବାକୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ହାତୀ ମଣିଷ ଲଢ଼େଇକୁ କେଉଁଭଳି ପ୍ରତିହତ କରିହେବ ତାକୁ ନେଇ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକଙ୍କ ସମେତ ବନ ବିଭାଗ କର୍ମଚାରୀ, ବନ୍ୟ ସୁରକ୍ଷା ସମିତି କର୍ମକର୍ତ୍ତାମାନେ ଉପସ୍ଥିତ ରହି ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ଆଲୋଚନାରେ ସାମିଲ ହୋଇଛନ୍ତି।